ଏଇଠି ଗୋଟେ ଆକ୍ସିଡେଣ୍ଟଟା ହେଇଯାଇଛି ହେଲା, ଏଇ କାରକୁ କୁଟିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମୁଁ ଏବେ ଅଛି ଭୁବନେଶ୍ୱରରେ। ତ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 3ଟା। ତ ବାସ୍ ମୁଁ ଏବେ ଗୋଟେ ଛୋଟ ରାଇଡ଼୍ରେ ବାହାରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି କଲେଜ ଛୁଟି ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ ବନାଉଛି। ତ ସବୁଦିନ ଛୋଟ ଛୋଟ ବ୍ଲଗ୍ ବନେଇବି। ତ ଏଇଠି ବହୁତ ସାରା ବାଇକ୍ ଅଛି, ଦେଖିପାରୁଥିବେ। ମୋ ବାଇକ୍ଟା ଏଇ ସିଧାରେ ଅଛି, ଏଇଟା ଅଛି, ତ ସେଥିପାଇଁ ଦେଖାହେଉନି। ତ ଚାଲନ୍ତୁ ଗୋପ୍ରୋରେ ଦେଖା ହେବା। ମାନେ ମୁଁ ଏବେ ଗୋପ୍ରୋକୁ ଆସିଗଲି। ଜୟ ଜଗନ୍ନାଥ। ତ ସକାଳୁ ମ୍ୟାଗି କରିକି ଖାଇକି ଶୋଇଥିଲି, ଏବେ ଉଠିଲି, 3ଟା ହେଇଗଲାଣି ଟାଇମ୍। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ରୁମ୍ ଚେଞ୍ଜ କରିଛି, ଏଇଠି ରହୁଛି। ଆଉ ଭୁବନେଶ୍ୱରରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍। ମାନେ ନିଜେ ରାନ୍ଧିକି ଖାଇକି ପାଠପଢ଼ା ସାଙ୍ଗରେ ବହୁତ ସାରା, ମୁଁ ତ ଏପଟେ ନୁହଁ, ସେପଟେ ଯିବା, ବହୁତ ସାରା ଷ୍ଟ୍ରଗଲ୍ କରନ୍ତି ଯେଉଁମାନେ ମିଡ଼ିଲ୍ କ୍ଲାସ୍ରୁ ଆସିକି ଭୁବନେଶ୍ୱରରେ ଘର ରେଣ୍ଟ ଦେଇକି ରହୁଛନ୍ତି, ଆଉ ତା ସାଙ୍ଗରେ ପାଠପଢ଼ା ପୁଣି ପାର୍ଟ ଟାଇମ୍ ଜବ୍ ବି କରୁଛନ୍ତି। ରାସ୍ତା ମଝିରେ ଦୁଇ ଜଣ କଭର କରି ଯାଉଛନ୍ତି, ଗୋଟେ ବାଟ ବି ଜଣା ନାହିଁ। ତ ଚାଲ ଯିବା ମେନ୍ ରୋଡ଼କୁ, ମେନ୍ ରୋଡ଼ ଦେଖାବା। ଫାଇନାଲି ମୁଁ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲି। ଆସିଲା ବେଳେ ଭିଡ଼ିଓଟା ଅନ୍ କରିକି ଦେଖିବି। ତ ଗାଇସ୍, ମୁଁ ଫାଇନାଲି ରୋଡ଼କୁ, ଫାଇନାଲି ମୁଁ କହିବିନି, ବାର ବାର କହୁଛି, ମୋତେ ଫାଇନାଲି କହିବାର ନାହିଁ। ତ ସାଙ୍ଗମାନେ, ମୁଁ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲି। ଆଉ ମୁଁ ଏବେ କୌଣସି ମାନେ ଖାଇବା ଖୋଜୁଛି, ମାନେ ବହୁତ ଜୋରରେ ଭୋକ ଲାଗିଲାଣି। 3ଟା ହେଇଗଲାଣି। ସକାଳୁ ଖାଲି ବାସ୍ ମ୍ୟାଗି ହିଁ ଖାଇଥିଲି। ଭାଇରେ, କି ଗାଡ଼ି ଚଲାଉଛନ୍ତି! ତ ଆଜି ମକର ସଂକ୍ରାନ୍ତି, ତ ମାନେ ଇଏ କେଉଁଠୁ ବାହାରି ଆସିଲା ରଙ୍ଗ ସାଇଡ଼୍ରେ ଭୋସଡ଼ି। ତ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ନନଭେଜ୍ ଖାଇବିନି, ବାସ୍ ଭେଜ୍ ହିଁ ଖାଇବି। କିଛି ବି ଖାଇଦେଲେ ତାପରେ କିଛି ବ୍ରେନ୍ କାମ କରିବ ମୋର, କୁଆଡ଼େ ଯିବି କ'ଣ ନାହିଁ। ବହୁତ ସାରା କାମ ଅଛି। ମୁଁ ଯେଉଁ ଗୋପ୍ରୋର ଆଡାପ୍ଟରଟା ରହିଛି, ସେଇଟା ଗୋଟେ ଭାଇର, ସେ ଦେଇଥିଲା ବହୁତ ଦିନ ହେଲାଣି, ଆଉ ମୋ ଆଡାପ୍ଟରଟା ତାଙ୍କ ପାଖରେ ଅଛି। ଆଉ ମୁଁ ଏଇଟା ଏକ୍ସଚେଞ୍ଜ କରିବି ଯାଇକି, ଯେଉଁଟା ବାଣୀ ବିହାର ଯିବି। ତାପରେ ମୋ ସ୍ଲିପିଂ ବ୍ୟାଗ୍ ରହିଯାଇଛି ଆମର ଚନ୍ଦ୍ରଶେଖରପୁରରେ, ସେଠୁ ଆଣିବି, ମୋ ରୁମ୍କୁ ଟ୍ରାନ୍ସଫର୍ କରିବି। ଆଉ ଗ୍ୟାସ୍ ବଗେରା ଆଜି ଆଣି ହେବନି, ତାକୁ ଅଟୋ କରିକି ଆଣି ହେବ। ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ସବୁ କାମ ଠିକ୍ସେ ହେଇଯାଉ। ମୁଁ ଭୁଲରେ ପଳେଇ ଆସିଲି, ମୋତେ କଳିଙ୍ଗ ଷ୍ଟୁଡ଼ିଓ ଯିବାର ନଥିଲା। ଆରେ ଖାଇନି ନା, ସେଥିପାଇଁ ବ୍ରେନ୍ ବି କାମ କରୁନି। ପୁରା ଭୋକ ଭାଇ ଶହେ ଶହେରେ। ମୁଁ ପୁଣି ଯେତିକି ବାଟ ଆଇଲି, ସେତିକି ବାଟ ପୁଣି ରିଟର୍ନ ଯାଉଛି। ତା ୱିଦାଉଟ୍ ପରମିସନ୍ରେ ଭିଡ଼ିଓ ବନେଇବା କଥା ନୁହେଁ। ଏବେ ପ୍ରାୟ କିଛି ବନି ହେଲମେଟ୍ରେ ରିଆକ୍ସନ୍ ବନାଉଛନ୍ତି। ମୁଁ ବି ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ବନେଇଛି, ଆଉ ମୋତେ ନିଜକୁ ଗିଲ୍ଟି ଫିଲ୍ ହେଲା କି ନାଇଁ ୟାର, କାହାର ବିନା ପରମିସନ୍ରେ ତାଙ୍କର ଭିଡ଼ିଓ ଆମେ ପୋଷ୍ଟ କରିବା କଥା ନୁହେଁ ଲାଇକ୍ ଭ୍ୟୁ ପାଇଁ। ସୋ ମୁଁ ସେଥିପାଇଁ ରିଆକ୍ସନ୍ ବଗେରା ଛାଡ଼ି ଦେଇଛି। କ'ଣ ମିଳିବ ୟାର, କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା। ମୋତେ ଯଦି ବି କିଏ ଚିହ୍ନିଛନ୍ତି ମୋ ବ୍ଲଗ୍ସ ଦେଖିକି, ଥୋଡ଼ି ନା ମୋ ରିଆକ୍ସନ୍ ଭିଡ଼ିଓ ଦେଖି। ମୋ ରିଆକ୍ସନ୍ ଭିଡ଼ିଓ ମୁଁ ବହୁତ କମ୍ କରେ। ଯେତେବେଳେ ଫାଷ୍ଟ ବନି ହେଲମେଟ୍ ଆସିଥିଲା, ସେତେବେଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମ ଓଡ଼ିଶାରେ ଫାଷ୍ଟ ସେକେଣ୍ଡରେ, ମାନେ ସେତେବେଳେ ପୁରା ଫାଷ୍ଟ ଯେତେବେଳେ ଆସିଥିଲା ମୁଁ ବନେଇଥିଲି। 50K something view ୟୁଟ୍ୟୁବରେ ପଳେଇ ଯାଇଥିଲା। ଆଉ ବନି ହେଲମେଟ୍ରେ ବି ଏତେ ସାରା ଭ୍ୟୁ ଯାଏନି ପ୍ରାୟ ତାର। ତ ତାପରଠୁ ମୁଁ ସେ ବାସ୍ ସେଇ ଗୋଟିଏ ମୋର ଭ୍ୟୁ ଗଲା। ମୁଁ ଚାହିଁଥିଲେ ଆହୁରି ଭିଡ଼ିଓ ପକାଇ ପାରିଥାନ୍ତି, ଆହୁରି ଭଲ ଭଲ ଥମ୍ବନେଲ୍ ଦେଇକି ପକାଇ ପାରିଥାନ୍ତି, କିନ୍ତୁ ବାସ୍ ମୋତେ ସେଇଟା କରିବାର ନା, ସେଇଟା କରିକି ନାଁ ନେବାର ନାହିଁ। ମୋତେ କିଛି ନୂଆ କରିବାର, ମୋତେ ବ୍ଲଗିଂର ମୋ ଟକିଂ ପାୱାର, ମୋର ଯେଉଁଟା କିଛିଟା କଣ୍ଟେଣ୍ଟରେ କଣ୍ଟେଣ୍ଟ ଥିବା ଦରକାର। ଆଜି ବି ଆଉ ମୋଟୋ ବ୍ଲଗରଙ୍କ ଲାଇଫ୍ ନା ଗୋଟେ ଏମିତି, ଆମେ ରୋଡ଼ରେ ଯାଉ ଯାଉ କଣ୍ଟେଣ୍ଟ ମିଳନ୍ତି। ଆମେ ଘରୁ ଯାହା ଭାବିଥାଉ ସେଇଟା ହୁଏନି। ଯେଉଁମାନେ ମୋଟୋ ବ୍ଲଗ୍ କରୁଛନ୍ତି ସିଏ ହିଁ ବୁଝିପାରିବେ, ଆଉ ଭାଇମାନେ ବହୁତ ସମଝଦାର ହେଇଗଲେଣି, ସେ ବୁଝିପାରିବେ ମାନେ ଆମେ କ'ଣ ଭାବିବୁ। ଆଉ ବହୁତ ସାରା ମୋଟୋ ବ୍ଲଗର ଏମିତି ଅଛନ୍ତି, ସ୍କ୍ରିପ୍ଟେଡ଼ କରିକି ବ୍ଲଗ୍ ବନାଉଛନ୍ତି। ସିଏ ବି ଗୋଟେ ପ୍ରକାରରେ ପଇସା ଇନକମ୍ ପାଇଁ ଭଲ। ସେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ସେ ୱାର୍ଣ୍ଣିଂରେ ଲେଖି ଦେଉଛନ୍ତି। ହଁ, ବାସ୍ ଚାଲ ଯିବା, ବହୁତ ବକ୍ ବକ୍ ହେଲି। ଏଇଠି ଗୋଟେ ଆକ୍ସିଡେଣ୍ଟଟା ହେଇଯାଇଛି ୟାର। ଏଇ କାରକୁ କୁଟିଛି। ଏଇ ଜାଗାରେ ଯଦି ଗୋଟେ ପୁଅଟା ଥାନ୍ତା, ତା ଅବସ୍ଥା ଖରାପ କରିଦେଇଥାନ୍ତେ। କିନ୍ତୁ ଝିଅ ପିଲା ଏମିତି ସିଚୁଏସନରେ ମନେ ରଖିଥିବେ, ମାନେ ଏଇଠି ଗୋଟେ ଯଦି ଝିଅଟା କିଛି ଟିକେ ବି ସ୍କୁଟିରେ ହ୍ୟାଣ୍ଡେଲ୍ ତେଢ଼ା ହେଇଯିବ ନା, ତ ସଙ୍ଗେ ସାଙ୍ଗେ ତା ପାଇଁ 15-20 ଜଣ ବାହାରି ପଡ଼ିବେ। ଯଦି ଗୋଟେ ପୁଅ ପିଲା ଆକ୍ସିଡେଣ୍ଟ ହେଇକି ପଡ଼ିଥିବ ନା, ତ କହିବେ କି ମଦ ପିଇକି ପଡ଼ିଛି, ଛାଡ଼ ତାକୁ, ସେ ତାକୁ କିଏ ପୁଲିସ କେସ୍ ହେବ, କିଏ ଉଠେଇବ। ଏଇଟା ହେଲା ରିଆଲିଟି, ଯାହା ଭାବିବେ ଭାବିବେ। ଦେଖିପାରୁଥିବେ ସେ କାର୍ ବାଲାକୁ କଟିଛି, ସେ ମାନେ ସେ ଲେଡ଼ିସ୍ର ଭୁଲ ଅଛି, କିନ୍ତୁ ଲୋକମାନେ କାର୍ ବାଲାକୁ, କାର୍ ବାଲା ନିଜେ ଆସିକି କୁଟି ଦେଇ ସାରିଲା ପରେ ବି ଆସିକି ତାଙ୍କୁ ଉଠେଇକି ମାନେ ଇଏ କରୁଛି, ଝାଡ଼ାଝଡ଼ି କରୁଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାନେ ତୀର ମାରୁଛନ୍ତି ସବୁ। ଦେଖିବା। ଓହୋ, ସେଇଟାରେ ବଜେଇବେ। ଦେଖିପାରୁଥିବେ ଏଇଠି ଯୋଉଟା ଅଛି, ତ ଏଇଟା ତାଙ୍କ ଟାର୍ଗେଟ। କାହାର ଗୋଟେ ବାଜୁନି। ତ ସାଙ୍ଗମାନେ, ଏବେ ଯିବା, କାହାର ଗୋଟେ ତୀର ଟାର୍ଗେଟରେ ଆସିକି ବାଜୁନି। ଏଠି ରହିବା ବି ବିପଦ, ମାନେ ଫ୍ରଣ୍ଟରୁ ଦେଖୁଛନ୍ତି ଲୋକ, କାହା ହାତରୁ କ'ଣ ସ୍ଲିପ୍ ହେଇଯିବ, ଡାଇରେକ୍ଟ ଛାତିରେ ବସିବ। ମୁଁ ଜାଣି ସାରିଲିଣି ଆମ ତାମିଲ ବାବୁଙ୍କ କାମ ଇଏ। ତ ଚାଲ, ନହେଲେ ଭୁବନେଶ୍ୱରରେ ଏମିତି କିଏ କରିପାରିବ? ହଁ, ମାନେ ମୁଁ ଏବେ ସିଧା ଯାଉଛି ରୁମ୍କୁ। ସୋ ଚାଲ। ମାନେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏବେ ଯାଇଥିଲି ଟିକେ ଘୁଗୁନି ଖାଇବା ପାଇଁ। ମାନେ ବହୁତ ବଢ଼ିଆ ଏଇଠି ମାଉସୀ କରନ୍ତି, ତାଙ୍କ ପାଖରୁ ଖାଇକି ଜଷ୍ଟ ଆସିଲି। ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଜି ଦିନ ଭରି ଉଠିଲା ପାଖରୁ ଯାହା ରାସ୍ତାରେ ଦେଖୁଛି ଖାଉଛି। ତାପରେ ଏବେ ରୁମ୍କୁ ଯିବି, କାଟେ ଶୋଇବି, ତାପରେ ଉଠିକି ବ୍ଲଗ୍ ଏଡ଼ିଟ୍ କରିବି। ଅଧଘଣ୍ଟେ ଘଣ୍ଟେ ଲାଗିବ ମୋତେ ଏଡ଼ିଟ୍ କରିକି, ତାକୁ ସକାଳୁ ପୋଷ୍ଟ କରିବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଏମିତି ଛୋଟ ଛୋଟ ବ୍ଲଗ୍ ହିଁ ମୁଁ ବନେଇ ପାରିବି, ଆଉ ୟାଠୁ ଏକ୍ସଟ୍ରା କିଛି କରିପାରିବିନି, କାରଣ ଲଙ୍ଗ୍ ରାଇଡ଼୍ ମୁଁ ଏବେ ପ୍ଲାନିଂ ରଖିନି। ମୁଁ ଇଣ୍ଟରନ୍ୟାସନାଲ୍ ରାଇଡ଼୍ କରିବି ବହୁତ ଜଲ୍ଦି, ଖାଲି ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଆଉ ବହୁତ ୟୁନିକ୍ ଷ୍ଟାଇଲ୍ର କରିବି, ଆଉ ବହୁତ ଜଲ୍ଦି ଗାଡ଼ି ନେବି, ସବୁ କିଛି ନେବା, ବାସ୍